ଆମେରିକୀୟମାନଙ୍କ ସୁବିଧା ପାଇଁ ମଙ୍ଗଳବାର ଦିନ ରାଷ୍ଟ୍ରପତି Donald Trump Buy American Hire American ପଲିସିରେ ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା ଗେଷ୍ଟ ୱାର୍କର ଭିସାର ଅପବ୍ୟବହାରକୁ ରୋକାଯାଇପାରିବ ବୋଲି କୁହାଯାଇଛି। ରାଷ୍ଟ୍ରପତିଙ୍କ ଏହି ଆଦେଶ ଫଳରେ ଅତିଥି କର୍ମଚାରୀ ଭାବେ ଭାରତୀୟଙ୍କ ସମେତ ବହୁ ବିଦେଶୀ କମ୍ପାନୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଟ୍ରମ୍ପ ପ୍ରଶାସନ କିନ୍ତୁ ଏହାକୁ ଅବାସ୍ତବ ବୋଲି କହୁଛି। ସେମାନଙ୍କ ମତରେ ଏହାର ଅସଲ ଲକ୍ଷ୍ୟ ହେଲା ଆମେରିକାକୁ ଅତି ଉଚ୍ଚଶିକ୍ଷିତ ବିଦେଶୀ କର୍ମଚାରୀଙ୍କୁ ଅଣାଯାଇ ଉନ୍ନତ କାର୍ଯ୍ୟ କରାଇବା। ଏହାଦ୍ୱାରା ଅନୁନ୍ନତ ତଥା ସ୍ୱଳ୍ପ କୁଶଳୀ କର୍ମଚାରୀମାନେ ବାଛି ହୋଇଯିବେ। ସମଗ୍ର ବିଦେଶୀ କର୍ମଚାରୀମାନଙ୍କ ମଧ୍ୟରୁ କେବଳ ଏହି ଶ୍ରେଣୀର ଅଧା ଅଧି କର୍ମଚାରୀମାନେ ଭାରତରୁ ଆସୁଛନ୍ତି ବୋଲି କୁହାଯାଉଛି। କାରଣ ଭାରତରେ ଶସ୍ତା ଧରଣର ଇଞ୍ଜିନିୟରିଂ କଲେଜଗୁଡ଼ିକ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ଏହି ଧରଣର କର୍ମଚାରୀ ପ୍ରେରଣ କରୁଛନ୍ତି। ତେଣୁ ଆମେରିକାର ଫେଡେରାଲ ଏଜେନ୍ସିଗୁଡ଼ିକୁ ଏଥିପ୍ରତି ସଜାଗ ରହି କର୍ମଚାରୀ ଚୟନ କରିବାକୁ ଏହି ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ଏଥିପାଇଁ H-1B visa କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି ବୋଲି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଛନ୍ତି। Bureau report, Metro TV.